ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଟମାଟୋ ପିଆଜର ଏକ ଚଟପଟା ରେସିପି। এই ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି, ପରଟା, ଭାତ, ଚକୁଳି ସବୁଥିରେ ଖାଇବା ପାଇଁ ପୁରା ବେଷ୍ଟ ରହିବ। ବିଶେଷ କରି ଯେଉଁମାନଙ୍କୁ ଖଟା ଖାଇବା ପାଇଁ ପସନ୍ଦ ନଥାଏ, ସେମାନଙ୍କୁ ଏଇ ରେସିପି ଥରେ ବନେଇକି ଦିଅନ୍ତୁ। ସେମାନେ କେମିତି ଖୁସିରେ ଖାଉଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କହିବି ସେମାନେ ପୁରା ଏନ୍ଜୟ କରିକି ରୁଟି, ପରଟା, ଭାତ ସବୁଥିରେ ଖାଇବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇଟାକୁ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ 2 ଚାମଚ ରିଫାଇନ୍ ତେଲ ଦେଇ ନେଇଛି। ତେଲ ଗରମ ହେଇଗଲା ପରେ 1 ଚାମଚ ସୋରିଷକୁ ଫୁଟେଇ ନେଇଛି। ସୋରିଷ ଫୁଟିଗଲାଣି। ଦେଖନ୍ତୁ, 4ରୁ 5 କୋଲା ରସୁଣକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟିକି ଟିକେ ଦେଇ ନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଗୋଳେଇ ନେଉଛି। 1 ମିନିଟ୍ ହେଇସାରିଛି। ଦେଖନ୍ତୁ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି ଏଠିକିନା କାଟିକି ଦେଇ ନେଇଛି। ଆପଣମାନେ ପିଆଜ ଟମାଟର କ୍ୱାଣ୍ଟିଟି ଆପଣମାନଙ୍କ ଅନୁସାରେ ଆପଣମାନେ କମ୍ ବେଶୀ କରନ୍ତୁ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ପର୍ଯ୍ୟନ୍ତ ଆକୁ ଗୋଳେଇ ଗୋଳେଇକି ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆପଣମାନେ ନିଶ୍ଚୟ ଛାଡ଼ି ନେବେ। ଦେଖିବେ, ପିଆଜର ଗୋଟେ ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ବା ଭଲ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବେ। ଦେଖିପାରୁଥିବେ, କିଛି ସମୟ ଭିତରେ ପିଆଜର କଲର୍ ଆମର ଚେଞ୍ଜ ହେଇସାରିଛି। ଏମିତିଆ ହାଲକା କଲର୍ ଚେଞ୍ଜ ହେଇଗଲା ପରେ, ଦେଖିପାରୁଥିବେ, ଏମିତିଆ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ଲଙ୍କାଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଆକୁ ଗୋଳେଇ ନେବେ। ଦେଖିପାରୁଥିବେ, ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଗୋଳେଇ ନେଇଛି। 1 ମିନିଟ୍ ହେଇସାରିଛି। ଏଠିକିନା ଦେଖନ୍ତୁ, 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଲମ୍ବା କରିକି କାଟିକି ଏଠିକିନା ଦେଇ ନେଇଛି। ଆଉ 2ଟି କଞ୍ଚା ଲଙ୍କାକୁ ଡେମ୍ଫ ଲଗେଇକି ଏଠିକିନା ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଚୁଲାରେ ଫ୍ଲେମ୍କୁ ହାଇ କରିକି ଏଠିକିନା 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଖେଳେଇ ଖେଳେଇକି ଭାଜି ନେଉଛି, ଯାହାଫଳରେ ଟମାଟୋର କଞ୍ଚା ସ୍ମେଲ୍ ଯିବାରି ସହିତ ଟମାଟୋଟି ଆମର ଟିକେ ସଫ୍ଟ ହେଇଯିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଯଦି ଆପଣମାନେ ଗ୍ରେଭି ଚାହୁଁନଥିବେ, ଏମିତି ଶୁଖିଲା ଭାବରେ ଚାହୁଁଥିବେ, ଚୁଲାର ଫ୍ଲେମ୍କୁ ପୁରା ଲୋ କରିକି ମଝିରେ ମଝିରେ ଗୋଳେଇକି ଟମାଟୋ ସିଝିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ଏଠିକିନା ମୁଁ ଏଠିକିନା ଅଧେ ଗ୍ଲାସ୍ ଭଳି ପାଣିକୁ ଆଡ଼୍ କରି ନେଉଛି। ମୁଁ ଏମିତି ଗ୍ରେଭି କରିକି ବନେଇବି, ସେ ଅନୁସାରେ ପାଣିକୁ ଆଡ଼୍ କରି ନେଉଛି। ଆପଣମାନେ ଯେତିକି ଗ୍ରେଭି ଚାହୁଁଥିବେ, ସେ ଅନୁସାରେ ପାଣିକୁ ଆଡ଼୍ କରିନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ଟମାଟୋଟି ଆମର ସିଝିବା ପାଇଁ କଭର୍ କରିକି ଛାଡ଼ି ନେବା। ମୁଁ ଏତିକି ପରିମାଣରେ ପାଣିଟି ଦେଇଛି। ଭଲ ଭାବରେ ଫୁଟିକି ସଫ୍ଟ ହେଇଗଲା ପରେ ଆହୁରି ବହଳିଆ ହୋଇଯାଇଥାଏ। ସେ ଅନୁସାରେ ଆପଣମାନେ ପାଣିକୁ କମ୍ ବେଶୀ ଆଡ଼୍ କରିବେ। ଦେଖନ୍ତୁ, ଆମର 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। ଟମାଟୋ ଆମର ଭଲ ଭାବରେ ସଫ୍ଟ ହୋଇଯାଇଛି। ଏତିକି ପରିମାଣରେ ଗ୍ରେଭିଟି ଫୁଟିକି ହେଇଯାଇଛି। ଆକୁ ବର୍ତ୍ତମାନ ତ ଭଲ ଭାବରେ ଏଠିକିନା ଗୋଳେଇ ନେଇଛି। ଏଠିକିନା ସଭା ଲାଷ୍ଟରେ ଭଜା ଜିରା ଲଙ୍କା ଗୁଣ୍ଡ ଅଳ୍ପ କିଛି ଦେଇନେବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଥରେ ନିଶ୍ଚୟ ଏମିତି ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରନ୍ତୁ। ଏମିତି ଭଜା ଜିରା ଲଙ୍କା ଆଡ଼୍ କରିବା ଦ୍ୱାରା ଆପଣମାନଙ୍କୁ ପୁରା ଖଟାର ଫ୍ଲେଭର ଆସିବ। ଖଟା ବା ଯେଉଁ ଟମାଟୋ ଖଟା ଆପଣମାନେ ଖାଇବା ପାଇଁ ପସନ୍ଦ କରନ୍ତି, ତାର ଫ୍ଲେଭରଟି ଆସିବ। ଯେଉଁମାନଙ୍କୁ ଖଟା ବିଶେଷ କରି ଖାଇବା ପାଇଁ ପସନ୍ଦ ନଥାଏ, ସେମାନଙ୍କ ପାଇଁ ତ ଏ ରେସିପିଟି ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ଭାତ ସବୁଥିରେ ଖାଇବା ପାଇଁ ବେଷ୍ଟ ଲାଗିବ। ମୁଁ ଆପଣମାନଙ୍କୁ ଏବେ ଗରମ ଅବସ୍ଥାରେ ଦେଖେଇ ନେଉଛି। ଏତିକି ପରିମାଣରେ ଗ୍ରେଭିଟି ଅଛି ଇଏ। ଆଉ ଟିକେ ଥଣ୍ଡା ହେଇଗଲା ପରେ ଗ୍ରେଭିଟି ଟିକେ ବହଳିଆ ହୋଇଯାଇଥାଏ। ସେ ଅନୁସାରେ ଆପଣମାନେ ଯେତେବେଳେ ପାଣି ଆଡ଼୍ କରିବେ, ଦେଖି ଚାହିଁକି ଆଡ଼୍ କରିନେବେ। ଏବେ ବର୍ତ୍ତମାନ ଆଉ 2ରୁ 3 ମିନିଟ୍ ପରେ ଆପଣମାନଙ୍କୁ ଆକୁ ଗୋଳେଇକି ଦେଖେଇ ନେଉଛି। ଏବେ ଏତିକି ଅଛି, ଆଉ ଟିକେ ଥଣ୍ଡା ହେଇଗଲା ପରେ ଆଉ କେମିତି ଅଛି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଆଉ ଟିକେ ଶୁଖିଲା ହେଇଯାଇଛି। ଦେଖିପାରୁଥିବେ, ପୁରା କଲରଫୁଲ୍ ଟମାଟୋ ଚଟପଟା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ରୁଟି ସହିତ ମୁଁ ସର୍ଭ କରିନେଉଛି। ରୁଟି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଚକୁଳି ସହିତ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଭାତ ସହିତ ଆପଣମାନେ ମଧ୍ୟ ଆକୁ ଖାଇପାରିବେ। ଯେମିତି ଖଟା ଖାଆନ୍ତି, ସାଇଡ଼୍ରେ ଆପଣମାନେ ଆକୁ ଦେବେ। ଯଦି ଆପଣମାନଙ୍କୁ ଖଟା ଖାଇବା ପାଇଁ ପସନ୍ଦ ନଥାଏ, ଆପଣମାନେ ଥରେ ଆକୁ ବନାନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି, କେତେ ଟେଷ୍ଟ ଲାଗୁଛି। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରୁଟି ସହିତ ମୋତେ ଏଇ ରେସିପିଟି ବିଶେଷ କରି ବହୁତ ବଢ଼ିଆ ଲାଗିଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।